ଅଦାନୀ ମାମଲାରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏ ବିଷୟରେ ଭାରତ ସରକାରଙ୍କୁ ଅବଗତ କରାଯାଇ ନାହିଁ ବୋଲି କହିଛି ମନ୍ତ୍ରାଳୟ। ଆମେରିକା ନ୍ୟାୟ ବିଭାଗର ଅଭିଯୋଗ ଅନୁସାରେ ଭାରତୀୟ ଶିଳ୍ପପତି ଗୌତମ ଅଦାନୀ ଏବଂ ଅନ୍ୟମାନେ ଭାରତରେ ସୌରଶକ୍ତିର ଚୁକ୍ତିନାମା ହାସଲ କରିବା ପାଇଁ ଭାରତୀୟ ସରକାରୀ କର୍ମଚାରୀଙ୍କୁ ଲାଞ୍ଚ ଦେଇଥିଲେ। ତେବେ ଏହି ଅପରାଧକୁ ନେଇ କେବଳ ଅଭିଯୋଗ ଆସିଛି ଏବଂ ଅଭିଯୋଗ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ଦିଆଯାଇନି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ଗୌତମ ଅଦାନୀଙ୍କ ମାମଲା ଆଇନଗତ। ଏଥିରେ ବେସରକାରୀ ସଂସ୍ଥା, ବ୍ୟକ୍ତିବିଶେଷ ଏବଂ ଆମେରିକାର ନ୍ୟାୟ ବିଭାଗ ଅନ୍ତର୍ଭୁକ୍ତ। ଏପରି ମାମଲା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଏବଂ ଆଇନଗତ ରାସ୍ତା ଅଛି। ଆମେ ନିଶ୍ଚିତ ଯେ ଏଗୁଡ଼ିକୁ ଅନୁସରଣ କରାଯିବ ବୋଲି ମନ୍ତ୍ରାଳୟ କହିଛି।
This is a matter which pertains to a private individual and a private entity. So the government of India does has, you know, we are not legally, we are not part of it in any manner at this point in time. So we see it as a case between the U.S. Department of Justice and private individuals and entities.